ଭାରତ ମାଟିରେ ମାଟି କାମୁଡ଼ିଲା ଇଂଲଣ୍ଡ ଟିମ୍। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ଉପରେ ଭାରତର କବ୍ଜା। ଚତୁର୍ଥ ମ୍ୟାଚ୍ରେ 15 ରନ୍ ଇଂଲଣ୍ଡକୁ ହରାଇଲା ଭାରତୀୟ ଟିମ୍। ଆଉ ଟିମ୍ ଇଣ୍ଡିଆର ବୋଲର ରବି ବିଷ୍ଣୋଇ ଏବଂ ହର୍ଷିତ ରାଣାଙ୍କ ଘାତକ ବୋଲିଂରେ ଇଂଲଣ୍ଡ ଟିମ୍ ପୂରାପୂରି ଘାଇଲା ହୋଇଗଲା। ଉଭୟ ରବି ବିଷ୍ଣୋଇ ଏବଂ ହର୍ଷିତ ରାଣା ତିନିଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ତେଣୁ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଭାରତ 3-1ରେ ଆଗୁଆ ରହିଛି। ଟିମ୍ ଇଣ୍ଡିଆ ପକ୍ଷରୁ 182 ରନ୍ ଟାର୍ଗେଟ୍ ଜବାବରେ ଇଂଲଣ୍ଡ 19 ଓଭର 4 ବଲ୍ରେ 166 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ହ୍ୟାରି ବ୍ରୁକ୍ 51 ଏବଂ ବେନ୍ ଡକେଟ୍ 39 ରନ୍ କରିଥିଲେ। ସେପରି ଫିଲିପ୍ ସଲ୍ଟ 23 ରନ୍ କରିଥିଲେ। ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା। ମାତ୍ର 13 ରନ୍ରେ ଦଳ ତିନିଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ପରବର୍ତ୍ତୀ ବ୍ୟାଟରମାନେ, ବିଶେଷ କରି ହାର୍ଦ୍ଦିକ ପାଣ୍ଡ୍ୟା ବିସ୍ଫୋରକ ବ୍ୟାଟିଂ କରି ମାତ୍ର 30 ବଲ୍ରେ 53 ରନ୍ କରିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।